ଗୋଟାଏ କଥା କହିବି, ଏମିତି ଗୋଟେ ନଷ୍ଟ ଚରିତ୍ରକୁ ଆପଣ ଜନ୍ମ ଦଉଥିଲେ କେମିତି? ଆଦର୍ଶର ଡିଣ୍ଡିମ ପିଟୁଥିବା ଆପଣ ମା ପଣିଆକୁ ମୁଁ ଧିକ୍କାର କରୁଛି। ଠିକ ଆପଣଙ୍କ ମା ପଣିଆକୁ, ସତ ଧିକ୍ ଆପଣଙ୍କ ମାତୃତ୍ୱକୁ। ହେ ଆଦର୍ଶର ପ୍ରୀତି ପ୍ରତିମା, ଏବେ କୁହନ୍ତୁ, ଇଏ ଅସହାୟା ଏଇ ଚୌକିଆର ଝିଅ ଏବେ କଣ କରିବ? କଣ କରିବି ମୁଁ? କି ବିଚାର ଦେବେ ଆପଣ ମତେ? ହଁ, ମୁଁ ଜାଣେ, ମୁଁ ଜାଣେ, ଅନ୍ଧ ଧୃତରାଷ୍ଟ୍ରଙ୍କ ପରି ଆପଣ ବି ଆପଣଙ୍କ ପୁଅ ମୋହରେ ଅନ୍ଧ ହେଇଯାଇଛନ୍ତି। ମରିଯାଇଛି ଆପଣଙ୍କ ମଣିଷ ପଣିଆ, ମରିଯାଇଛି, ମରିଯାଇଛି। ବାପା, ତମେ ଆଉ ଠିଆ ହେଲ କାହିଁକି? ଚାଲ ବାପା। ସେ ବି ମତେ କି ବିଚାର ଦେବେ? କିଛି ଦେଇପାରିବେନି ସେ ମତେ, ବରଂ ତା ବିଚାର କୋର୍ଟ କରିବ। ଚାଲ ବାପା, ଆମେ ଏଠୁ ପଳେଇଯିବା, ଚାଲ ଆସ।
ରହିଯା କାଇଁଚ। ତୁ ବିଚାର ଚାହୁଁଛୁ ନା? ତୁ ବିଚାର ନେଇକି ଯିବୁ, ନେଇକି ଯିବୁ ତୁ ବିଚାର।
ଏ ମା, ଦେଖ ମା, ଆରେ ଇଏ ଯାହା କହୁଛନ୍ତି ସବୁ ଭୁଲ, ସବୁ ମିଛ।
ମିଛ? ପ୍ରତିଦିନ ଫାର୍ମ ହାଉସକୁ ଯିବା କଥାଟା ମିଛ, ପ୍ରତିଦିନ ମଦ ପିଇବାଟା ମିଛ, ପ୍ରତ୍ୟେକ ରାତିରେ ଝିଅମାନଙ୍କ ଜୀବନ ନଷ୍ଟ କରିବାଟା ମିଛ।
ଏ ସପନା, ଏ ସବୁ ମିଛ। ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ତମ ବାପ ଝିଅ ଦିଟାଙ୍କୁ ମୁଁ ଏଇଠି ଗୁଳି କରିଦେବି।
ଏ କାଇଁଚ, ଧରେ ପିସ୍ତଲ, ଏଇଟାକୁ ଏଇଠି ଗୁଳି କରିଦେ। ଯା, ଆରେ ଯା କହୁଛି।
ଆପଣ ଏ କଣ କହୁଛନ୍ତି?
ପୋଲିସ କୁନାଲକୁ ଆରେଷ୍ଟ କରିବ, ତାକୁ ଜେଲ ହବ, ଧର୍ଷଣ କରିଥିବା ଅପରାଧରେ ସେ ଫାଶୀ ପାଇବ। ଏତେ ଲାଞ୍ଛନା ଯନ୍ତ୍ରଣା ସହିବା ଅପେକ୍ଷା ଏଇଠି ଏଇଟାକୁ ଶେଷ କରିଦେବା ଉଚିତ।
ନାଇଁ, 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 ନାଇଁ। ମାମି, ଦେଖ, ମୋର ଭୁଲ ହେଇଯାଇଛି। ମୁଁ କହୁଛି, ମୋ ଜୀବନରେ ଆଉ କେବେ ଏମିତି ଭୁଲ କରିବିନି।
ଏ କାଇଁଚ, ଅନେଶ, ଏଇଟାକୁ ଏଇଠି ଗୁଳି କର, ଗୁଳି କର କହୁଛି।
ନାଇଁ, ଦେଖ, ମୋର ଭୁଲ ହେଇଯାଇଛି। ମଦ ନିଶାରେ ମୁଁ ଗୋଟେ ଭୁଲ କରିଦେଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି। ଏଇଥର ତୁ ମତେ କ୍ଷମା କରିଦେ।
ନା, ତୋ ଭଳି ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ, ସେଇଟା ମରିଯିବା ଉଚିତ। ମୁଁ ଆଜି ତତେ
ମୋ ବାବୁକୁ ମାରିବା ଆଗରୁ ବରଂ ତୁ ମତେ ମାରିଦେ। ମୁଁ ଏ ଘର ନିମକ ଖାଇଛି, ମୁଁ କେବେ ବି ନିମକ ହାରାମ ହେଇପାରିବିନି। ତୁ ମାରିଦେ ମତେ, ମୁଁ କେବେ ନିମକ ହାରାମ ହେଇପାରିବିନି, କେବେ ନିମକ ହାରାମ ହେଇପାରିବିନି ମୁଁ।
ବାପା, ତମ ବାବୁଙ୍କ ପାଇଁ ତମ ଦରଦି ଛାତିଟା ଫାଟି ଯାଉଛି ନା? ଅଥଚ ତମର ସେଇ ବାବୁ, ତମର ସେଇ ବାବୁ ତମ ଝିଅର ଛାତି ଚିରି ରକ୍ତ ପିଇଲା ବେଳେ କାଇଁ ଥରୁଟିଏ ତ ତମ କଥା ଚିନ୍ତା କରିପାରିଲାନି, ଚିନ୍ତା କରିପାରିଲାନି ତ ତମ କଥା। କିନ୍ତୁ ତମେ ତା ପାଇଁ ବ୍ୟାକୁଳ ହେଇ ପଡୁଛ। ଠିକ ଅଛି ବାପା, ଠିକ ଅଛି, ତମ ତ୍ୟାଗ ପଣିଆ ତମ ପାଖରେ ଥାଉ, ବରଂ ଭଲ ହବ ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ମୋ ନିଜକୁ ନିଜେ ଗୁଳି କରିଦେବି।
ନାଇଁ, ତୁ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଛି ଛି ଛି, କେତେ ପାଠ ସାଠ ପଢି ଶେଷରେ ଏଇ ନିଷ୍ପତ୍ତି ନଉଛୁ।
ତାହେଲେ ମୁଁ କଣ କରିବି? କଣ କରିବି ମୁଁ? କାଲି ସକାଳେ ଯେତେବେଳେ ସମସ୍ତେ ଜାଣିବେ ଏଇ କୁନାଲ ମାନସିଂ ନିଜ ଚାକର ଝିଅ ସହିତ ଦୁଷ୍କର୍ମ କରିଛି ବୋଲି, ସେତେବେଳେ କଣ ହବ ମୋ ଅବସ୍ଥା? କଣ ହବ ମୋ ଅବସ୍ଥା?
ଏ କାଇଁଚ, ମୋ ମାନ ସମ୍ମାନ ଚାଲିଯିବା ପୂର୍ବରୁ ଏଇଟାକୁ ଏଇଠି ଗୁଳି କରିଦେ, କରିଦେ ଗୁଳି।
ନାଇଁ ରେ ବୋଉ, ନାଇଁ। ଏ ବୋଉ, ବହି ଯାଉଥିବା ପାଣି କେବେ ନିଜ ଜାଗାକୁ ଫେରି ଆସେନି ବୋଉ। କହିଦେଲା କଥା କେବେ ମନର କଷ୍ଟ ବୁଝେନି। ଯାହା ଘଟିଗଲା ତାକୁ ଦୁର୍ଘଟଣା ଭାବି ତୁ ଭୁଲି ଯା।
ହେଲେ କାଇଁଚ, କାଇଁଚ, ମଥାରେ ଲାଗିଥିବା କଳଙ୍କ।
ସେ କଳଙ୍କକୁ ସେ କଣ ଭୁଲିଯିବ?
ବୋଉ, ପାଦରେ ଆଡେଇ ଦେଇ ଯାଉଥିବା ପଥର ଦେହରେ ଟିକେ ସିନ୍ଦୁର ଲାଗିଗଲେ ସେ ପୁରା ଦେବୀ ହେଇଯାଏ।
ଏ ଜୟ,
ଗୋଇଠା ମାରୁଥିବା ଲୋକ ତାକୁ ପଥର କହନ୍ତିନି ବୋଉ, ବରଂ ଦେବୀ ବୋଲି କହି ପୂଜା କରନ୍ତି।
ଏ ଜୟ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ବୋଉ, ଭାଇ କାଇଚ ମଥାରେ କଳଙ୍କ ଲଗେଇ ତାକୁ କଳଙ୍କିନୀ କରିଦେଇଛି। ସେଇ ଭାଇ କାଇଚ ମଥାରେ ସିନ୍ଦୁର ଦେଇ ତାକୁ ପୁଣି ଦେବୀ ସଜେଇ ଦଉ।
ଏ କୁଣାଲ, ଏ କୁଣାଲ, କହ, ତୁ କଣ କାଇଚ ମଥାରେ ସିନ୍ଦୁର ଦେଇ ତାକୁ ଦେବୀ ସଜେଇ ପାରିବୁନି? ଏ କୁଣାଲ, ଆରେ ମୁଁ ତତେ ପଚାରୁଛି, କହ, ତୁ କଣ କାଇଚ ମଥାରେ ସିନ୍ଦୁର ଦେଇ ତାକୁ ଦେବୀ ସଜେଇ ପାରିବୁନି? ଏ କୁଣାଲ, ମୁଁ ତତେ ପଚାରୁଛି, କହ, କାଇଚ ମଥାରେ ସିନ୍ଦୁର ଦେଇ ତୁ କଣ ତାକୁ ଦେବୀ ସଜେଇ ପାରିବୁନି?
ଭାଇ ମା, ଏଇଟା କେବେ ବି ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ ଏଇଟା।
ଆରେ କାହିଁକି ସମ୍ଭବ ନୁହଁ? କାହିଁକି ସମ୍ଭବ ନୁହଁ? ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ କାଇଁଚ ମଥାରେ ସିନ୍ଦୁର ଦେବି।
ଏଇଟା କେବେ ବି ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ ଏଇଟା।
ତୁ ଚୁପ୍ ରହ। ମୋ ପୁଅ ଦି ଜଣ ନିଷ୍ପତ୍ତି ନେଇଛନ୍ତି ମାନେ କାଇଞ୍ଚ ଏ ଘରର ବୋହୂ ହବ। ଏ କୁଣାଲ, ଅନେଜ କଣ, ଶୀଘ୍ର ଯା, ଘର ଭିତରୁ ସିନ୍ଦୁର ନେଇ ଆସିବୁ। ଆରେ ଯା କହୁଛି, ଆରେ ଯା, ଆରେ ଯା।
ସିନ୍ଦୁର। ମୋ ବାପା ମନେ ମନେ ଭାରି ଖୁସି ହେଇଯାଇଥିବେ ଯେ ତାଙ୍କ ଝିଅ ରାଜା ଘରର ବୋହୂ ହେଇଗଲା। ବାପା, ତମେ ସିନା ଜାଣିପାରୁନ କି ବୁଝିପାରୁନ, ହେଲେ ମୁଁ ଠିକ ଜାଣି ସାରିଲିଣି। ତମ ଝିଅ ଏ ରାଜା ଘରର ବୋହୂ ହବନି, ବରଂ ଏ ରାଜନାଅର ଭିତରେ, ଏ ରାଜନଅର ଭିତରେ ଗୋଟେ ବାଉଁଶ ରାଣୀ ହେଇଯିବ। ହଁ ବାପା, ବାଉଁଶ ରାଣୀ ହେଇଯିବ ତମ ଝିଅ। ମତେ ଜଳ ଜଳ ହେଇ ଦେଖାଯାଉଛି ବାପା। ତମ ଝିଅ କେତେବେଳେ କେତେବେଳେ ଏଇ ମାଟି ଉପରେ ନାଚିବ ତ କେତେବେଳେ ସେ ଜୀବନଟାକୁ ବାଜି ଲଗେଇ ଏଇ ସେଇ ଦଉଡ଼ି ଉପରେ ନାଚିବ ତ, ଆଉ କେତେବେଳେ ବାଉଁଶ ଆଗରେ ଗିରି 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 କରି ବୁଲିବ, ଗିରି ଗିରି ହେଇ ବୁଲିବ। ବାପା, ତମ ଝିଅ ଏ ରାଜା ଘରର ବୋହୂ ହବନି, ବରଂ ଇଏ ରାଜା ଘର ପାଇଁ ସେ ଆଜିଠୁ ବାଉଁଶ ରାଣୀ ହବ। ବାଉଁଶ ରାଣୀ, ବାଉଁଶ ରାଣୀ।
Starring.